ଗଞ୍ଜାମ ଜିଲ୍ଲାର କରୋନା ମୁକାବିଲା ପାଇଁ ଜିଲ୍ଲାର ଦୋକାନୀମାନଙ୍କ ପାଇଁ 5 ସୂତ୍ରୀ ଗାଇଡଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଦୋକାନୀମାନେ ନିଜ ଦୋକାନ ସମ୍ମୁଖରେ ଡବଲ ବ୍ୟାରିକେଡ୍ ଲଗାଇବେ, ଦୋକାନୀ ମାସ୍କ ପିନ୍ଧିବେ ଏବଂ ଦୋକାନ ସମ୍ମୁଖରେ "ନୋ ମାସ୍କ ନୋ ସାଇନ୍ ବୋର୍ଡ ଲଗାଇବେ। ଗ୍ରାହକଙ୍କ ପାଇଁ ଦୋକାନ ସମ୍ମୁଖରେ 2 ମିଟର ବ୍ୟବଧାନର ସର୍କଲ ରହିବ। ସାନିଟାଇଜର ଏବଂ ହାତ ଧୋଇବା ପାଇଁ ବ୍ୟବସ୍ଥା କରିବେ। ସବୁ ଗ୍ରାହକଙ୍କ ପାଇଁ କଣ୍ଟ୍ରାକ୍ଟ ଡାଏରୀ ପ୍ରସ୍ତୁତ କରାଯିବ, ଦୋକାନୀମାନେ କରିବେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ନ ମାନିଲେ ଦୋକାନୀମାନଙ୍କଠାରୁ ଜରିମାନା ଆଦାୟ କରାଯିବ। ସମ୍ପୃକ୍ତ ଦୋକାନୀଙ୍କ ବିରୁଦ୍ଧରେ ଏତଲା ଦିଆଯିବା ସହିତ ଏକ ମାସ ପାଇଁ ଦୋକାନ ବନ୍ଦ ରହିବ। ସେଭଳି କରୋନା ସମୟରେ ଏକାଠି ବସି ତାସ୍ ଖେଳିବା ଉପରେ ବି କଟକଣା ଲାଗିଛି। ତାସ୍, କ୍ରିକେଟ, ଭଲିବଲ ଆଦି ଖେଳ ହୋଇପାରିବ ନାହିଁ। ନିୟମ ନ ମାନିଲେ ସେମାନଙ୍କ ବିରୁଦ୍ଧରେ ଏତଲା ହେବା ସହିତ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କିନ୍ତୁ ଆମକୁ ଆଗାମୀ ଦିନରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ବହୁତ କଡ଼ା ପାଳନ କରିବାକୁ ପଡ଼ିବ। ସ୍ପେଶାଲି ଆମର ଯେଉଁ ଦୋକାନଦାର ମାନେ ଅଛନ୍ତି, ତାଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ମୁଁ ଆଜି ଗୋଟେ ପଞ୍ଚସୂତ୍ର ଦେଉଛି। ଏ ପଞ୍ଚସୂତ୍ର ଭିତରେ ପ୍ରଥମ ସୂତ୍ର ଅଛି, ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି, ତାଙ୍କୁ ମାସ୍କ ବାଧ୍ୟ କରିବେ। ତୃତୀୟ ସୂତ୍ର ରହୁଛି, ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ ଛିଡ଼ା ରହିବା ପାଇଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସର୍କଲ କରିବେ। ଚତୁର୍ଥ ସୂତ୍ର ରହୁଛି, ସବୁ ଦୋକାନଦାର ମାନେ ତାଙ୍କ ପାଖରେ ଗୋଟେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରିବେ। और ପଞ୍ଚମ ସୂତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏ ସୂତ୍ର, ସବୁ ଦୋକାନଦାର ମାନେ ତାଙ୍କ ପାଖରେ ସମ୍ପର୍କ ଖାତା ରଖିବେ, କଣ୍ଟାକ୍ଟ ଡାଏରୀ ରଖିବେ। जो भी କଷ୍ଟମର ତାଙ୍କ ଦୋକାନରେ ଆସିବ, ତାହାର ଡିଟେଲ୍ସ ସେ ନେଇକି ରଖିବେ। ଯଦି ଦୋକାନଦାର ପଜିଟିଭ ବାହାରିବ ୟା କିଏ ଗ୍ରାହକ ପଜିଟିଭ ବାହାରିବ, ତ ଆମେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏ ସମ୍ପର୍କ ଖାତା ବହୁତ ସହାୟକ ରହିବ। ସବୁ ତହସିଲଦାର ଏବଂ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଭଳିଆ ଯେଉଁ ଲୋକ ତାସ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି ଆଉ ଭଲିବଲ ଖେଳୁଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ଏଫଆଇଆର କରିବୁ। ୟା ସହିତ ତାଙ୍କୁ ଆମେ ଷ୍ଟ୍ରିକ୍ଟ 14 ଦିନ କ୍ୱାରେଣ୍ଟାଇନ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୋଟିଏ ପଟେ ଗ୍ରାମାଞ୍ଚଳରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମି କମି ଚାଲିଛି, ଏପଟେ ସହରାଞ୍ଚଳରେ କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପଟେ ଦୋକାନୀମାନଙ୍କ ପାଇଁ ପଞ୍ଚସୂତ୍ରୀ ଗାଇଡଲାଇନ୍ ଜାରି କରିଛନ୍ତି ଜିଲ୍ଲାପାଳ। ଆମେ ଏକଥା କହିପାରିବା, ଲୋକାଲ କେସ୍ ବଢ଼ୁଥିବାରୁ ଏହି ପାଞ୍ଚସୂତ୍ରୀ ଗାଇଡଲାଇନ୍ ଜିଲ୍ଲା ପ୍ରଶାସନ ତରଫରୁ?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଏଇ ଯେଉଁ ପାଞ୍ଚସୂତ୍ରୀ ଗାଇଡଲାଇନ୍ କଥା କହୁଛନ୍ତି, ଇଏ ନୂଆ କଥା ନୁହେଁ, ପୂର୍ବରୁ ଏହା ଜାରି କରାହେଇଛି। କିନ୍ତୁ ବେଳେବେଳେ ଦେଖିବାକୁ ମିଳୁଥିଲା ଯେ ଲୋକମାନେ ତାକୁ ପାଳନ କରୁନଥିଲେ। ଅର୍ଥାତ୍ ଯେଉଁ ବ୍ୟବସାୟୀ ତାଙ୍କର ଯେତିକି ଦାୟିତ୍ୱ ରହିଛି, ଯେଉଁ ଖାଉଟିମାନେ ଯାଉଛନ୍ତି କିଣିବା ପାଇଁ, ସେମାନଙ୍କ ମଧ୍ୟ ଦାୟିତ୍ୱ ରହିଛି। ଏମିତି ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଅନେକ ଭେଣ୍ଡିଂ ଜୋନ୍ ସମ୍ମୁଖରେ ବ୍ୟାରିକେଡ୍ କରାହେଇଛି। କିନ୍ତୁ ଯେଉଁ ଗ୍ରୋସରୀ ଦୋକାନ କଥା କହିବା, ଯେଉଁ ଜାଗାରେ କି ଇଣ୍ଡିଭିଜୁଆଲ ଦୋକାନ ଅଛି, ସେମାନଙ୍କ ପାଇଁ ଇଏ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। କାରଣ ସେମାନଙ୍କୁ ବ୍ୟାରିକେଡ୍ କରିବା ସହିତ ସାନିଟାଇଜେସନ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସେମାନେ ଗୋଟେ ଡାଏରୀ ମେଣ୍ଟେନ୍ କରିବେ ଯେ ତାଙ୍କ ଦୋକାନକୁ କିଏ କିଏ ଖାଉଟି ଆସୁଛନ୍ତି, ତାଙ୍କର କିଛି ନହେଲେ ବି ଫୋନ୍ ନମ୍ବର ଆଉ ନାଁଟା ଟିପିକି ରଖିବେ। ଯଦି ପରବର୍ତ୍ତୀ ସମୟରେ ଦୋକାନୀ ଯଦି ସଂକ୍ରମିତ ହୁଏ କିମ୍ବା ସେ ନିର୍ଦ୍ଦିଷ୍ଟ ଖାଉଟି ଯଦି ସଂକ୍ରମିତ ହୁଅନ୍ତି, ତାହେଲେ ଇମିଡ଼ିଏଟ୍ ଟ୍ରେସ୍ ଆଉଟ୍ କରିବା ପାଇଁ ସୁବିଧା ହେବ। ତ ଅନ୍ୟପଟେ ପରିବା ଦୋକାନ ଗୁଡ଼ିକ ଯେଉଁ ଭେଣ୍ଡିଂ ଜୋନ୍ରେ ବସୁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସେମାନେ ତାଙ୍କର ସ୍ଥାନ ମଧ୍ୟ ପରିବର୍ତ୍ତନ କରିବେନି। ଅର୍ଥାତ୍ ଆଜି ଯିଏ ଯେଉଁ ସ୍ଥାନରେ ବସିଛନ୍ତି ପରିବା ଦୋକାନ, କାରଣ ସେଗୁଡ଼ାକ ସବୁ ଯେହେତୁ ଉଠା ଦୋକାନୀ ଗୁଡ଼ିକ, ସେଥିପାଇଁ ସେ ପ୍ରକାର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯଦି ସ୍ଥାନ ପରିବର୍ତ୍ତନ କରିଦିଅନ୍ତି, ପରବର୍ତ୍ତୀ ସମୟରେ ଟ୍ରେସ୍ ଆଉଟ୍ କରିବା ପାଇଁ ମଧ୍ୟ ଅସୁବିଧା ହେବ। ଅନ୍ୟପଟେ ଯେଉଁ ଗାଁ କଥା କହୁଛନ୍ତି, ଦେଖନ୍ତୁ ସବୁଠାରୁ ଗୁରୁତ୍ୱ ବର୍ତ୍ତମାନ ବହନ କରୁଛି ଗାଁ। କାରଣ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଥିଲେ, ଅଧିକରୁ ଅଧିକ ସେ ଗାଁ ଗୁଡ଼ିକରେ ସେମାନେ ରହୁଥିଲେ। କିନ୍ତୁ ଏବେ ଆମେ ଦେଖୁଛେ ପ୍ରାୟ ଗାଁର ଯଦି ଆମେ ସ୍ଥିତି ଦେଖିବା, ଯେଉଁ ଗ୍ରୀନ୍ ଜୋନ୍ କଥା ଯଦି ଦେଖିବା, ସବୁବେଳେ 83-84% ହିଁ ରହୁଛି। କାରଣ ବେଳେବେଳେ ସ୍ଥିତିରେ ପରିବର୍ତ୍ତନ କରୁଛି, ରେଡ୍ ଜୋନ୍ ଗ୍ରୀନ୍ ଜୋନ୍ ହେଉଛି, ଗ୍ରୀନ୍ ଜୋନ୍ ମଧ୍ୟ ରେଡ୍ ଜୋନ୍ ହେଉଛି। କାରଣ ଯେଉଁ ଅଞ୍ଚଳରେ, ଯେଉଁ ଗାଁରେ ଯଦି କିଛି ପଜିଟିଭ ଚିହ୍ନଟ ହୁଅନ୍ତି, ତାହେଲେ ଇମିଡ଼ିଏଟ୍ ସେଇ ଅଞ୍ଚଳକୁ ରେଡ୍ ଜୋନ୍ରେ ପରିଣତ କରାହେଉଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ତାର ଯଦି ଷ୍ଟାଟସ୍ ଦେଖିବା, ତାହେଲେ ପ୍ରାୟତଃ ସେଇ 83-84% ହିଁ ମେଣ୍ଟେନ୍ କରୁଛି, ଗାଁର ସ୍ଥିତି ମେଣ୍ଟେନ୍ କରୁଛି। କାରଣ ଦେଖୁଛେ ଯେ ଯଦି ବି କିଛି ରେଡ୍ ଜୋନ୍ ଯଦି ଗ୍ରୀନ୍ ଜୋନ୍ରେ ପରିଣତ ହେଉଛି, ତେବେ ଗ୍ରୀନ୍ ଜୋନ୍ ବି ବେଳେବେଳେ ରେଡ୍ ଜୋନ୍ରେ ପରିଣତ ହୋଇଯାଉଛି। କାରଣ ସବୁକିଛି ନିର୍ଭର କରୁଛି ଯେ କେତେ ପଜିଟିଭ ସଂକ୍ରମିତ ହେଉଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ଜିଲ୍ଲାର ଯୋଦ୍ଧାଙ୍କ କଥା ଯଦି ଦେଖିବା, ଯୋଉଟାକି ଗତକାଲି ଆମେ ବାରମ୍ବାର କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 1150 ଜଣ ଚିହ୍ନଟ ହୋଇଛନ୍ତି, ପଜିଟିଭ ସଂକ୍ରମିତ ହୋଇଛନ୍ତି। ସେ ସୁସ୍ଥ 690 ହୋଇଥିବା ବେଳେ ବର୍ତ୍ତମାନ ସକ୍ରିୟ 447 ଥିବା ବେଳେ 13 ଜଣଙ୍କର ମୃତ୍ୟୁ ଘଟିଛି। ତ ନିଶ୍ଚିତ ରୂପେ ଆମେ କହିବାର ଯେ ସମୁଦାୟ 79 ଜଣଙ୍କର ଯୋଉ ମୃତ୍ୟୁ ଘଟିଛି ଗଞ୍ଜାମ ଜିଲ୍ଲାରେ, ସେ ଭିତରୁ କରୋନା ଯୋଦ୍ଧା ହିଁ 13 ଜଣ ଅଛନ୍ତି, ଯାହାକି ନିଶ୍ଚିତ ରୂପେ ଗୋଟେ ବେଶ ଗୋଟେ ଚିନ୍ତାର କାରଣ ବୋଲି ଆମେ କହିପାରିବା।
ବିଲକୁଲ ପ୍ରକାଶ, ସଂକ୍ରମିତଙ୍କ ସଂଖ୍ୟା ରୋକିବାକୁ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ବୋଲି ଆମେ ପ୍ରକାଶ କହିପାରିବା, କାରଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଖାସ କରିକି ସଂକ୍ରମିତଙ୍କ ସଂଖ୍ୟା ଦିନକୁ 100 200 ନୁହେଁ, 300, 400, 500 ଏମିତି ପାର କରିବାକୁ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚିନ୍ତା ଠିଆ କରିଛି।
ଚିନ୍ତା ମଧ୍ୟ।
ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।